ବର୍ଷେ ପରେ ସୂର୍ଯ୍ୟଙ୍କ ଗୋଚର, ତିନି ରାଶିଙ୍କୁ ମିଳିବ ପୂର୍ବପୁରୁଷ ଗଚ୍ଛିତ ଧନ। ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ ସୂର୍ଯ୍ୟ ଭଗବାନ ମାସେ ସମୟ ନେଇଥାନ୍ତି। ଏପରି ପରିସ୍ଥିତିରେ ବୃହସ୍ପତିଙ୍କର ପ୍ରଭାବ ସମସ୍ତ ରାଶିର ଚିହ୍ନ ଦେଖାଯାଏ। ଏଥର ତିନି ରାଶିର ଭାଗ୍ୟ ଉଜ୍ଜଳ ହେବ। କେଉଁ ଲୋକ ଭାଗ୍ୟବାନ ହେବେ ସେ ବିଷୟରେ ଚାଲନ୍ତୁ ଜାଣିବା। ଗ୍ରହମାନଙ୍କର ରାଜକୁମାର ଭାବରେ ଜଣାଶୁଣା ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପହଞ୍ଚିବାକୁ ମାସେ ସମୟ ନେଇଥାନ୍ତି। ଏହି ମାସ ଆରମ୍ଭର ପ୍ରଥମ ସପ୍ତାହରେ ସୂର୍ଯ୍ୟ ଭଗବାନ ମୀନରେ ପ୍ରବେଶ କରିବାକୁ ଯାଉଛନ୍ତି। ସୂର୍ଯ୍ୟ ଭଗବାନ ଓ ବୃହସ୍ପତି ସଂଯୋଗ ଘଟେ। ଏପରି ପରିସ୍ଥିତିରେ ବୃହସ୍ପତିଙ୍କର ପ୍ରଭାବ ସମସ୍ତ ରାଶିର ଲୋକଙ୍କ ଉପରେ ଦେଖାଯାଏ। କିନ୍ତୁ ଏହି ତିନୋଟି ଭାଗ୍ୟଶାଳୀ ରାଶି ଯାହାର ଭାଗ୍ୟ ଆଜିକାଲି ଉଜ୍ଜଳ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ମାନେ ଭାଗ୍ୟଶାଳୀ ରାଶି ଭାବେ ଲାଭ ପାଇବେ। ଧନୁ ରାଶି। ଧନୁ ରାଶି ଚିହ୍ନରେ ଉନ୍ନତି ଲୋକଙ୍କ ପାଇଁ ସୂର୍ଯ୍ୟ ଦେବତାଙ୍କର ଗୋଚର ଅନୁକୂଳ। ସୂର୍ଯ୍ୟ ଭଗବାନ ଏହି ରାଶିର ଚତୁର୍ଥ ଘରକୁ ଯାଇଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯାହା ଆପଣଙ୍କୁ ଭାଗ୍ୟରେ ଉଚ୍ଚତାକୁ ନେଇଯିବ। ଏହି ସମୟ ମଧ୍ୟରେ ଆପଣ ଏକ ନୂତନ କାର କିମ୍ବା ନୂତନ ସମ୍ପତ୍ତି କିଣିବାକୁ ଯୋଜନା କରିପାରିବେ। ସମ୍ମାନ ଓ ସମ୍ପତ୍ତି ପାଇବା ପାଇଁ ଭଲ ସମୟ ଅଛି। ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦ ସହିତ ଧନୁ ରାଶିର ଲୋକମାନେ ଏହି ଦିନ ମାନସିକ ଶାନ୍ତି ପାଇବେ। କାର୍ଯ୍ୟରତ ଲୋକମାନେ ସେମାନଙ୍କର କାର୍ଯ୍ୟରେ ବଡ଼ ସଫଳତା ପାଇବେ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର ଭଲ ପ୍ରମାଣିତ ହେବ। ସୂର୍ଯ୍ୟଦେବ ଆପଣଙ୍କ ଚିହ୍ନରୁ ନବମ ଘରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସମର୍ଥନ ପାଇବାକୁ ଯାଉଛନ୍ତି। ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ସ୍ୱାସ୍ଥ୍ୟ ବହୁତ ଭଲ ହେବ। ତୁମର ଯାତ୍ରା ସୂର୍ଯ୍ୟ ଦେବତାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବାର ସମ୍ଭାବନା ଅଛି। ଏକ ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ଯୋଗଦେବାର ସମ୍ଭାବନା ଅଛି। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଏକ ବିଶେଷ ସମୟ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିକାଲି ଏମାନଙ୍କ ଭାଗ୍ୟରେ ସବୁକିଛି ଭଲ ଘଟୁଛି। ତା ସହିତ ଆତ୍ମବିଶ୍ୱାସ ଶୀଘ୍ର ବୃଦ୍ଧି ପାଇବ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଦୃଶ୍ୟମାନ ହେବ। ଯଦି ଆପଣଙ୍କର ସହଭାଗିତା ବ୍ୟବସାୟ ଅଛି, ତେବେ ଆପଣ ଏହି ମାସରେ ବଡ଼ ଲାଭ ପାଇବେ। ଆପଣଙ୍କ ସାଥୀ ସହିତ ଆପଣଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଅବିବାହିତଙ୍କ ବିବାହ ନିଶ୍ଚିତ ହେବ। କେବଳ ଏତିକି ନୁହେଁ, ନୂତନ ଲୋକଙ୍କ ସହିତ ତୁମର ଭଲ ସମ୍ପର୍କ ରହିବ, ଯାହା ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭ ଦେବ।